ନ୍ୟୁ ଇୟର୍କୁ ନେଇକିନା ମୁଁ ବହୁତ ଆନନ୍ଦିତ। ଆଉ ହ୍ୟାପି ନ୍ୟୁ ଇୟର୍ ପାଇଁ ଆମେ ସମସ୍ତେ ଏଇ ଦିନ ଦେଖିବାରେ ଇଚ୍ଛା କରୁଥିଲୁ। ଆଉ ଅନେକ ଲୋକମାନେ ଏଇ ଦିନ ଦେଖି ବି ନାହାନ୍ତି, 2025 ସେମାନେ ଦେଖିପାରି ନାହାନ୍ତି। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହ ଆଉ ଦୟା ସକାଶୁ ଆମେ ସମସ୍ତେ ଯେଉଁମାନେ ବଞ୍ଚିଛେ ଏ ଭାରତରେ ବା ଆମ ଦୁନିଆରେ, ସେମାନଙ୍କ ପାଇଁ ମୋର ଶୁଭକାମନା। ଆମେ ଗତ ବର୍ଷରେ ଯାହା କରିନାହୁଁ, ଏଇ ବର୍ଷରେ ଆମେ ତା ଲୋକର ଭଲ କାମ କରିବାକୁ ଆମେ ସମସ୍ତଙ୍କର ଚିନ୍ତାଧାରା ହଉ। ଆଉ ଈଶ୍ୱର ପାଖରେ ଆମେ ସବୁବେଳେ ଋଣୀ। ଆଉ ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ଲୋଡ଼ିବା, ଆମେ ସମସ୍ତଙ୍କୁ ଅନ୍ୟକୁ ଆରୋଗ୍ୟକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଏହା ହେଉଛି ମୋର କାମନା। ଆଉ ଭାରତର ସମସ୍ତ ଲୋକ ବା ଆମ ଖାସ କରି ଆମ ଖାତିଗୁଡ଼ା ଅଞ୍ଚଳ, ତେନ୍ତୁଳିଖୁଣ୍ଟି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ ଈଶ୍ୱର ତାଙ୍କ ବାହୁରେ, ତାଙ୍କ ଛାୟାରେ ସମସ୍ତଙ୍କୁ ସେ ରଖନ୍ତୁ ଆଉ ସଦ୍ବୁଦ୍ଧି ଦିଅନ୍ତୁ, ଏହା ମୋର କାମନା।
ରାଣୀ ସୁନା, ମୋ ଗାଁ ବେଲଝରନ। ଏ ଆଗାପେ ହଷ୍ଟେଲରେ ରହି ମୁଇଁ ପାଠ ପଢ଼ୁଛି, 10th class ଛାତ୍ରୀ ଅଟେ। ଏଇ ନୂଆ ବର୍ଷରେ ସମସ୍ତଙ୍କୁ ମୁଇଁ ହାପି ନ୍ୟୁ ଇୟର୍ ଜଣାଉଛି ବା ସେବକ ସାର୍ଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ଆଉ ଏଇ ହଷ୍ଟେଲର ସାର୍ ଦିଦିଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ମୁଁ ଭଲ ପାଠ ପଢ଼ିପାରୁଛି, ଆହୁରି ଏ ଶିକ୍ଷାରେ ମୁଁ ନିଜେ ଆଗକୁ ମୁଇଁ ବଢ଼ିପାରୁଛି। ଏହି ହଷ୍ଟେଲରେ ସମସ୍ତେ ନାକି ଶିକ୍ଷା ଲାଭ କରି ଆଗକୁ ବଢ଼ିପାରୁଛୁ। ସାର୍କୁ ଧନ୍ୟବାଦ ଦେଉଛି ଆର୍ ଏ ହଷ୍ଟେଲର ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ରେଶମା ନାୟକ। ମୁଁ ଆମ ହିରବିମୁଣ୍ଡା ଗ୍ରାମରୁ ଆସିଛି। ଆଉ ଏଇ ଆଗାପେ ଶିଶୁ ଭବନ ଖାତିଗୁଡ଼ାରେ ମୁଁ ଶିକ୍ଷା ଲାଭ କରୁଛି। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଉ ଆଜିର ଏହି ନୂତନ ବର୍ଷର ଅଭିନନ୍ଦନ ମୁଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି ଏବଂ ସେବକ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ତାଙ୍କ ଅନୁଷ୍ଠାନରେ ରହି ଆମେ ବହୁତ ଶିକ୍ଷା ଲାଭ କରି ବହୁତ ଡେଭଲପମେଣ୍ଟ ହେଉଛୁ। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆମକୁ ଏହି ଅନୁଷ୍ଠାନରେ ଆଣିକି ରଖିଛନ୍ତି ଏବଂ ଆମେ ଭଲସେ ପାଠ ପଢ଼ି ଆଗକୁ ବଢ଼ି ଖାଇବା ପାଇଁ ବହୁତ ଭଲ ଦିଆହେଉଛି। ଆଉ ସକାଳେ ଟିଫିନ୍ ଦିଆହେଉଛି, ଦେନ୍ ମଧ୍ୟାହ୍ନ ଭୋଜନ କରାହେଉଛି, ତାପରେ ସ୍ନାକ୍ସ ମଧ୍ୟ ଦିଆହେଉଛି, ତାପରେ ରାତିରେ ଡିନର୍ ମଧ୍ୟ କରାହେଉଛି। ଖାଇବା ପିଇବା ବହୁତ ଭଲ ଭାବେ ଚାଲିଛି। ସେଥିପାଇଁ ଆମ ଷ୍ଟାଫ୍କୁ ଆଉ ସେବକ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।